ବଡ଼ଦାଣ୍ଡ ଖାଲି ଖାଲି, ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। କାଳିଆକୁ ଆଖି ପୂରେଇ ଦେଖିବାକୁ ଭକ୍ତଙ୍କ ମନ, ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଡ଼ ସାଜିଛି ଭୂତାଣୁ। ଭକ୍ତ ବିନୋଦିଆ କାଳିଆ ଠାକୁରଙ୍କୁ ସ୍ନାନ ବେଦୀରେ ଦେଖିବାକୁ ସାରା ବର୍ଷ ଅନେଇ ରହିଥାଏ ଭକ୍ତ, ହେଲେ ଏଥର ପାଚେରୀ ସାଜିଛି କରୋନା। ଅଳ୍ପ ଦୂରରେ କାଳିଆ ସାଆନ୍ତଙ୍କ ସ୍ନାନ ନୀତି ଚାଲିଛି, ହେଲେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ପ୍ରତ୍ୟକ୍ଷ ଦର୍ଶନ ସ୍ୱପ୍ନ। ଭାବର ଠାକୁରଙ୍କୁ ଦେଖିବାକୁ ଆସିପାରୁନି ଭକ୍ତ। ଭାବିଲା ବେଳକୁ ମନ କୋହରେ ଭରି ଯାଉଛି, ଆଖି ଲୁହରେ ଜକେଇ ଆସୁଛି। ତେବେ ସ୍ନାନ ବେଦୀରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟିଏ ଝଲକ ଦେଖିବାକୁ ଅଥୟ ହେଉଛି ମନ। ଘରେ ମନ ଲାଗୁନି। ବ୍ୟାରିକେଡ୍ ବାହାରୁ କିଏ ହାତ ଯୋଡ଼ି ତ କିଏ ମୁଣ୍ଡ ଲଗାଇ ସାଆନ୍ତଙ୍କୁ ପ୍ରଣାମ କରୁଛନ୍ତି। ତେବେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଭକ୍ତର ମନ, କିନ୍ତୁ କାଳିଆ ସାଆନ୍ତ ଆଉ ଭକ୍ତ ମଝିରେ ପାଚେରୀ ସାଜିଛି କରୋନା ଭୂତାଣୁ, ଯାହା ଫଳରେ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ପାଖରୁ ଦର୍ଶନ କରିପାରୁନାହାନ୍ତି। ଯେଉଁ ଦର୍ଶନ ପାଇଁ ଗୋଟିଏ ବର୍ଷ ଅପେକ୍ଷା ରହିଥାଏ, ସେଇ ଦର୍ଶନ ପାଇଁ ଆଜି ଭୂତାଣୁ ସାଜିଛି ପାଚେରୀ ଏବଂ ଭକ୍ତମାନେ ବ୍ୟାରିକେଡ୍ ବାହାରୁ ହିଁ ଦର୍ଶନ କରୁଛନ୍ତି।
ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ବହୁତ ଭକ୍ତ ଆଜି ପୁରୀରେ କାନ୍ଦୁଛନ୍ତି, କାରଣ ତାଙ୍କର ସ୍ନାନ ଯାତ୍ରା ହେଉଛି କି ସେ ଦର୍ଶନ ପାଉନାହାନ୍ତି। ସେ ଦର୍ଶନ ଅଭାବରେ ସେମାନେ ବଡ଼ ଦୁଃଖରେ ଅଛନ୍ତି। ମୁଁ ମଧ୍ୟ ଦୁଃଖରେ ଅଛି। ଟିକେ ଦେଖିଦେଲେ ମନରେ ଶାନ୍ତି ଆସେ। ତଥାପି ଯେଉଁ କରୋନା ମହାମାରୀକୁ ଡରି ଆମେ ଯେଉଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ସେ ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ଗ୍ରହଣ କରିବୁ।
ପ୍ରଭୁ, ଏଥିରୁ ରକ୍ଷା କର, ବିଶ୍ୱକୁ ରକ୍ଷା କର। ଏଇ କରୋନା ବେମାରୀ କେମିତି ଯାଉ, ତମର ଯାତ୍ରା ଠିକରେ ହଉ।